ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 16 ଅଗଷ୍ଟ 2026। ଚାଲନ୍ତୁ ଜାଣିବା ଆଜି ଦିନର 20ଟି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ ଲାଲକିଲ୍ଲାରୁ ମୋଦିଙ୍କ ବଡ଼ ବାର୍ତ୍ତା। ସେପଟେ 80ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶକୁ ସମ୍ବୋଧନ କରିଛନ୍ତି। ବିକଶିତ ଭାରତ 2047 ଲକ୍ଷ୍ୟ, ଆତ୍ମନିର୍ଭରତା, ଯୁବଶକ୍ତି, ଉତ୍ପାଦନ, ପ୍ରଯୁକ୍ତି ଓ ଶକ୍ତି ସୁରକ୍ଷା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଦେଶକୁ ଆହୁରି ଶକ୍ତିଶାଳୀ ଓ ସ୍ୱାବଲମ୍ବୀ କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଯୁବପିଢ଼ିଙ୍କ ପାଇଁ ମୋଦିଙ୍କ ବଡ଼ ଘୋଷଣା। ସେପଟେ ସ୍ୱାଧୀନତା ଦିବସ ଭାଷଣରେ ଯୁବପିଢ଼ିକୁ ନେଇ ମୋଦି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଆଗାମୀ ଏକ ବର୍ଷରେ 1 କୋଟି ଯୁବକ ଯୁବତୀଙ୍କୁ ଏଆଇ ପ୍ରଶିକ୍ଷଣ ଦେବା ଏବଂ ଗରିବ ଓ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଅନଲାଇନ କୋଚିଂ ବ୍ୟବସ୍ଥା ନେଇ ପ୍ରସ୍ତାବ ରଖାଯାଇଛି। ଏହାକୁ ଯୁବପିଢ଼ି ପାଇଁ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଭାରତର ଆତ୍ମନିର୍ଭରତା ଉପରେ ଜୋର। ସେପଟେ ମୋଦି ନିଜ ଭାଷଣରେ ମେକ୍ ଇନ୍ ଇଣ୍ଡିଆ ଓ ଭୋକାଲ ଫର ଲୋକାଲକୁ ଆହୁରି ମଜବୁତ କରିବାକୁ କହିଛନ୍ତି। ଦେଶୀୟ ଉତ୍ପାଦନ ବଢ଼ାଇବା ସହିତ ପ୍ରତିରକ୍ଷା, ଇଲେକ୍ଟ୍ରୋନିକ୍ସ, ରେଳ କୋଚ ଓ ଅନ୍ୟାନ୍ୟ କ୍ଷେତ୍ରରେ ଭାରତର ଅଗ୍ରଗତିକୁ ସେ ଉଲ୍ଲେଖ କରିଛନ୍ତି। 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଆତ୍ମନିର୍ଭରତାକୁ ମୁଖ୍ୟ ଆଧାର କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ନକ୍ସଲବାଦ ଉପରେ ମୋଦିଙ୍କ କଡ଼ା ମନୋଭାବ। ସେପଟେ ସ୍ୱାଧୀନତା ଦିବସରେ ମୋଦି ଦେଶର ନକ୍ସଲବାଦ ସମ୍ପର୍କରେ କଡ଼ା ବାର୍ତ୍ତା ଦେଇଛନ୍ତି। ସଶସ୍ତ୍ର ନକ୍ସଲବାଦର ମୁକାବିଲାରେ ସୁରକ୍ଷା ବାହିନୀଙ୍କ ବଳିଦାନକୁ ସେ ସ୍ମରଣ କରିବା ସହିତ ନୂଆ ଚିନ୍ତାଧାରା ମଧ୍ୟରେ ଦେଶକୁ ପ୍ରଭାବିତ କରୁଥିବା ଦିମାଗୀ ନକ୍ସଲ ବିଷୟରେ ମଧ୍ୟ ସତର୍କ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ଲକ୍ଷ୍ୟ। ସେପଟେ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିକଶିତ ଓ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ରଖିଛନ୍ତି। 2036ରେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ସମୟରେ ଏକ ନୂଆ ଓଡ଼ିଶା ଗଠନ ପାଇଁ ଶିକ୍ଷା, ନିଯୁକ୍ତି, ନିବେଶ, ଭିତ୍ତିଭୂମି ଓ ସୁରକ୍ଷାକୁ ପ୍ରାଥମିକତା ଦେବା କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ନବମ ଦଶମ ଶ୍ରେଣୀ ପାଇଁ ମାଗଣା ପାଠ୍ୟପୁସ୍ତକ। ସେପଟେ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା କଥା ଘୋଷଣା କରିଛନ୍ତି। ଏହାଦ୍ୱାରା ଅଭିଭାବକଙ୍କ ଉପରେ ପାଠ୍ୟପୁସ୍ତକର ଖର୍ଚ୍ଚ ଚାପ କମିବ ଏବଂ ଶିକ୍ଷାରେ ସମାନ ସୁଯୋଗ ବଢ଼ିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। OCS ପରୀକ୍ଷାରେ 6 ଥର ସୁଯୋଗ ସୀମା ହଟିଲା। ସେପଟେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର୍ଥୀଙ୍କ ପାଇଁ ମାଝୀ ସରକାର ବଡ଼ ଘୋଷଣା କରିଛନ୍ତି। OCS ପରୀକ୍ଷା ଦେବାର 6 ଥର ସୁଯୋଗ ସୀମାକୁ ହଟାଇ ଦିଆଯାଇଛି। ଫଳରେ ଯୋଗ୍ୟ ପ୍ରାର୍ଥୀମାନେ ଅଧିକ ସୁଯୋଗ ପାଇବେ। ରାଜ୍ୟର ଯୁବପିଢ଼ି ଓ ସିଭିଲ ସର୍ଭିସ ପ୍ରସ୍ତୁତ କରୁଥିବା ପ୍ରାର୍ଥୀଙ୍କ ପାଇଁ ଏହା ଏକ ବଡ଼ ଖବର। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ସେପଟେ ଭୁବନେଶ୍ୱରରେ ଶନିବାର 80ତମ ସ୍ୱାଧୀନତା ଦିବସ ଦେଶଭକ୍ତିର ପରିବେଶରେ ପାଳନ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଜ୍ୟର ଉନ୍ନତି, ଏକତା ଓ ଦେଶର ଅଖଣ୍ଡତା ପାଇଁ ସମସ୍ତେ ମିଳିତ ଭାବେ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ସେପଟେ 80ତମ ସ୍ୱାଧୀନତା ଦିବସ ଅବସରରେ ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆକର୍ଷଣୀୟ ବାଲୁକା କଳା ତିଆରି କରିଛନ୍ତି। ୟୁନିଟି ଇନ୍ ଡାଇଭର୍ସିଟି ବାର୍ତ୍ତା ଦେଉଥିବା ଏହି କଳାକୃତିରେ ଦେଶର ଏକତା, ସ୍ୱାଧୀନତା ଓ ଦେଶଭକ୍ତିର ଭାବନାକୁ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ ବର୍ଷା ଜାରି, ୟେଲୋ ୱାର୍ଣ୍ଣିଂ। ସେପଟେ ଓଡ଼ିଶାରେ ବର୍ଷାର ପ୍ରଭାବ ଜାରି ରହିଥିବା ବେଳେ ଆଗାମୀ କିଛି ଦିନ ପାଇଁ ପାଣିପାଗ ନେଇ ସତର୍କତା ରହିଛି। ଅବପାତ ଦୁର୍ବଳ ହୋଇଥିଲେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇପାରେ। କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ଥିବାରୁ ସ୍ଥାନୀୟ ପ୍ରଶାସନ ଓ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଦେଶବ୍ୟାପୀ ସୁରକ୍ଷା ବ୍ୟବସ୍ଥା କଡ଼ା। ସେପଟେ 80ତମ ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ଦିଲ୍ଲୀ ସମେତ ଅନେକ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ମୁଖ୍ୟ ସ୍ଥାନ, ସୀମାଞ୍ଚଳ ଓ ଭିଡ଼ ହୋଇଥିବା ସ୍ଥାନରେ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବେ କରାଇବା ପାଇଁ ପ୍ରଶାସନ ସତର୍କ ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ମୋଦିଙ୍କର। ସେପଟେ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସ୍ୱାଧୀନତା ପାଇଁ ଅସଂଖ୍ୟ ସଂଗ୍ରାମୀଙ୍କ ସାହସ, ବଳିଦାନ ଓ ତ୍ୟାଗକୁ ସେ ସ୍ମରଣ କରିଛନ୍ତି। ଦେଶର ସ୍ୱାଧୀନତା ଆମକୁ ଏକ ବଡ଼ ଦାୟିତ୍ୱ ଦେଇଛି ବୋଲି ସେ କହି ଦେଶର ଉନ୍ନତି ପାଇଁ ଏକତାର ସହ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ବିକଶିତ ଭାରତ 2047 ଉପରେ ଗୁରୁତ୍ୱ। ସେପଟେ ସ୍ୱାଧୀନତା ଦିବସ ଭାଷଣରେ ବିକଶିତ ଭାରତ 2047ର ସ୍ୱପ୍ନକୁ ମୋଦି ପୁଣି ଥରେ ସାମ୍ନାକୁ ଆଣିଛନ୍ତି। ଭାରତକୁ ଆର୍ଥିକ ଭାବେ ଶକ୍ତିଶାଳୀ, ପ୍ରଯୁକ୍ତିରେ ଆଗୁଆ ଓ ଆତ୍ମନିର୍ଭର କରିବା ଉପରେ ସେ ଜୋର ଦେଇଛନ୍ତି। ଶିଳ୍ପ, ଉତ୍ପାଦନ ଶକ୍ତି, ଯୁବଶକ୍ତି ଓ ନୂଆ ପ୍ରଯୁକ୍ତିକୁ ଭାରତର ଭବିଷ୍ୟତ ବିକାଶର ମୁଖ୍ୟ ଆଧାର କରାଯାଇଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ପରମାଣୁ ଶକ୍ତି ବଢ଼ାଇବା ଉପରେ ଭାରତର ଫୋକସ। ସେପଟେ ଭାରତର ଶକ୍ତି ସୁରକ୍ଷା ଓ ଆତ୍ମନିର୍ଭରତା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ଆଗାମୀ ବର୍ଷ ଗୁଡ଼ିକରେ ପରମାଣୁ ଶକ୍ତି ଉତ୍ପାଦନ ବଢ଼ାଇବା ଏବଂ ଶକ୍ତି କ୍ଷେତ୍ରରେ ଦେଶକୁ ଅଧିକ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ଉପରେ ଆଲୋଚନା ହୋଇଛି। ଶକ୍ତି ସୁରକ୍ଷାକୁ ଦେଶର ଆର୍ଥିକ ବିକାଶ ସହ ଯୋଡ଼ି ଦେଖାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ। ସେପଟେ ମୁଖ୍ୟମନ୍ତ୍ରୀ ମାଝୀ ଓଡ଼ିଶାର ଦ୍ରୁତ ବିକାଶ ପାଇଁ ରାସ୍ତା, ସେତୁ, ବନ୍ଦର, ବିମାନ ବନ୍ଦର ଓ ଅନ୍ୟାନ୍ୟ ଭିତ୍ତିଭୂମିକୁ ମଜବୁତ କରିବା ଉପରେ ଜୋର ଦେଇଛନ୍ତି। ରାଜ୍ୟର ଭିତ୍ତିଭୂମି ବିକାଶରେ ରାଜ୍ୟର ଜିଡିପିର ଏକ ବଡ଼ ଅଂଶ ଖର୍ଚ୍ଚ ହେଉଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଓଡ଼ିଶାରେ ନିବେଶ ଓ ନିଯୁକ୍ତି ଉପରେ ଫୋକସ। ସେପଟେ ଓଡ଼ିଶାକୁ ଶିଳ୍ପ ଓ ନିବେଶର ଏକ ପ୍ରମୁଖ କେନ୍ଦ୍ର କରିବା ଦିଗରେ ସରକାର ଜୋର ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନିବେଶ ବଢ଼ାଇବା ସହ ଯୁବପିଢ଼ିଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟିର କଥା କହିଛନ୍ତି। ଶିଳ୍ପ, ଭିତ୍ତିଭୂମି ଓ ଶିକ୍ଷାର ବିକାଶ ମାଧ୍ୟମରେ ଓଡ଼ିଶାର ଅର୍ଥନୀତିକୁ ଆହୁରି ମଜବୁତ କରିବା ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ଏକତା ଓ ଅଖଣ୍ଡତାର ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କର। ସେପଟେ ସ୍ୱାଧୀନତା ଦିବସ ଅବସରରେ ମୋହନ ମାଝୀ ଦେଶର ଏକତା, ଅଖଣ୍ଡତା ଓ ଭାଇଚାରାକୁ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗକୁ ସ୍ମରଣ କରି ସେ ଦେଶ ଓ ରାଜ୍ୟର ବିକାଶରେ ପ୍ରତ୍ୟେକ ନାଗରିକଙ୍କ ଭୂମିକା ରହିଥିବା ସେ କହିଛନ୍ତି। ସମୃଦ୍ଧ ଓଡ଼ିଶା ପାଇଁ ଏକତାର ସହ ଆଗକୁ ବଢ଼ିବାକୁ ସେ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସ୍ୱାଧୀନତା ଦିବସରେ ବନ୍ଦେ ମାତରମର ବିଶେଷ ଉଲ୍ଲେଖ। ସେପଟେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧନ କରିବା ସମୟରେ ମୋଦି ବନ୍ଦେ ମାତରମର ଐତିହାସିକ ଗୁରୁତ୍ୱକୁ ଉଲ୍ଲେଖ କରିଛନ୍ତି। ଜାତୀୟ ଭାବନା ଓ ସ୍ୱାଧୀନତା ସଂଗ୍ରାମ ସହ ଜଡ଼ିତ ଏହି ଗୀତର ସ୍ମୃତିକୁ ସେ ଦେଶବାସୀଙ୍କ ସାମ୍ନାରେ ରଖିଛନ୍ତି। ସ୍ୱାଧୀନତା ଦିବସରେ ଏହା ଦେଶଭକ୍ତିର ଭାବନାକୁ ଆହୁରି ଉତ୍ସାହିତ କରିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସ୍ୱାଧୀନତା ଦିବସରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସେପଟେ ଦେଶର 80ତମ ସ୍ୱାଧୀନତା ଦିବସରେ ସାରା ଦେଶରେ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦମାନଙ୍କୁ ସ୍ମରଣ କରାଯାଉଛି। ଓଡ଼ିଶାରେ ମଧ୍ୟ ରାଜ୍ୟସ୍ତରୀୟ ସମାରୋହରେ ସ୍ୱାଧୀନତା ପାଇଁ ତ୍ୟାଗ କରିଥିବା ମହାନ ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତାଙ୍କ ବଳିଦାନକୁ ମନେ ରଖି ଦେଶର ଏକତା ଓ ଉନ୍ନତି ପାଇଁ କାମ କରିବାକୁ ଆହ୍ୱାନ ଦିଆଯାଉଛି। ଶେଷ ଖବରଟି ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଶେଷ ଖବର ଉପରେ ଏବେ ନଜର ପକାଇବା। 80ତମ ସ୍ୱାଧୀନତା ଦିବସ ପାଳନ। 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା। ଚଳିତ ବର୍ଷ 15 ଅଗଷ୍ଟରେ ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଅର୍ଥାତ୍ ସ୍ୱାଧୀନତା ପାଇବାର 79 ବର୍ଷ ପୂର୍ଣ୍ଣ ହୋଇଛି ଏବଂ 80ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ସାରା ଦେଶରେ ଜାତୀୟ ପତାକା ଉତ୍ତୋଳନ, ପରେଡ ଓ ବିଭିନ୍ନ ଦେଶଭକ୍ତିମୂଳକ କାର୍ଯ୍ୟ ହୋଇଛି।